ମେଡିକାଲ ଅଛି, ରୋଗୀ ବି ଆସୁଛନ୍ତି, ହେଲେ ରୋଗୀଙ୍କୁ ଦେଖିବାକୁ ନାହାନ୍ତି ଡାକ୍ତର। ନିଯୁକ୍ତି ଗୋଟିଏ ମେଡିକାଲରେ, ହେଲେ ଡ୍ୟୁଟି କରୁଛନ୍ତି ଅନ୍ୟ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସେପଟେ ଫାର୍ମାସିଷ୍ଟ ଓ ସ୍ବାସ୍ଥ୍ୟକର୍ମୀଙ୍କ ଭରସାରେ ଚାଲିଛି ପୁରା ମେଡିକାଲ। ଦେଖନ୍ତୁ, ହସ୍ପିଟାଲର ଆଉଟଡୋର ବିଭାଗର କବାଟରେ ଝୁଲୁଛି ତାଲା। ଭିତରେ ବେଡ୍ଠୁ ଆରମ୍ଭ କରି ମେଡିସିନ ସବୁ ଅଛି, ହେଲେ ଡାକ୍ତର ନାହାନ୍ତି। ସେପଟେ ଆଖପାଖ 20-30 ଗାଁର ଲୋକେ କିଛି ଉପାୟ ନ ପାଇ ଫାର୍ମାସିଷ୍ଟକୁ ଦେଖା କରୁଛନ୍ତି। ଗୋଟିଏ ପଟେ ଲୋକେ ଆସି ହଇରାଣ ହେଉଥିବା ବେଳେ ଚିକିତ୍ସା କରୁଥିବା ଫାର୍ମାସିଷ୍ଟ କହୁଛନ୍ତି, ଡାକ୍ତର ନିଯୁକ୍ତ ହୋଇଛନ୍ତି, ମାତ୍ର ସେ ଅନ୍ୟ ମେଡିକାଲକୁ ଡେପୁଟେସନରେ ଯାଇଛନ୍ତି।
ଆମେ ଗୋଟେ ଗର୍ଭବତୀକୁ ଆଣିଥିଲୁ ଏ କୋଦଭଟାରେ, ହେଲେ ଏଇଠି ତ ଡାକ୍ତର ଫାକ୍ତର କିଛି ନାହାନ୍ତି। ଇଏ ଆମର ଫାର୍ମାସିଷ୍ଟ ଅଛି, ତାଙ୍କେ ଦେଖାଇକି ଆମେ ଯାଉଛୁ। ଗୋଟେ ଡକ୍ଟର ଥିଲା, ତାଙ୍କେ ତ ଝରିଗାଁ ନେଇଗଲେ। ଏଠି ଗୋଟେ ଡକ୍ଟର ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଗୋଟେ 20-30ଟା ଗାଁ ସବୁ ଏ କୋଦଭଟାରେ ସବୁ ଭରସା କରୁଛନ୍ତି, ସବୁବେଳେ ଆସିକି ତାଙ୍କେ ଦେଖାଇକି ଯାଉଛନ୍ତି। ଆଜ୍ଞା, ଆମକୁ ଯେତେବେଳେ ଆଇଲେ ବି ଟିକେ ଆମକୁ ଟିକେ ପାଖ ଗାଁ, ଆମେ ତ ପାଖ ଗାଁ ବୋଲିକି ପାଖ ଏକା ଆସିବୁ ଆମେ। ହେଲେ ଏଠି ତ ଆମକୁ ଡକ୍ଟର ଫକ୍ଟର ନଥିବା ଯୋଗୁଁ ଆମକୁ ଟିକେ ଅସୁବିଧା ହେଉଛି। ହେଲେ ଆମକୁ ଏଠି ନିହାତି ଗୋଟେ ଡକ୍ଟର ଦରକାର।
ଆଜ୍ଞା ଦେଖନ୍ତୁ, ଆମର ତ ବର୍ତ୍ତମାନ ଡାକ୍ତର ବୋଇଲେ ଆମର ଲେଡ଼ିଜ୍ ଡାକ୍ତର ଜଣେ ପୋଷ୍ଟିଂ ହେଇଛନ୍ତି, ପ୍ରତିଭା ପାଲ। ସେ ମ୍ୟାଡ଼ାମ୍ ଗଲା ମାସ 5 ତାରିଖରେ ଜଏନ୍ କରିଛନ୍ତି। କିନ୍ତୁ ସାର୍ଙ୍କ କହିବା ଅନୁସାରେ ସେଠି ଡାକ୍ତରଙ୍କ ଅଭାବ ହେତୁ ସେ ତାଙ୍କୁ ନେଇଛନ୍ତି ଝରିଗାଁକୁ ଡେପୁଟେସନରେ। ଆଉ ଯାହା ଆମର ଏଠି ପେସେଣ୍ଟ ଯାହା ଦେଖୁଛୁ, ଆମେ ଦେଖୁଛୁ, ଦେଖିଲା ପରେ ଆଉ ଲୋକଙ୍କର ଯେଉଁ ଭଳିଆ ଅସୁବିଧା କି ସୁବିଧା ସବୁ ଆମେ ମାନେ ରୋଗୀ ପରୀକ୍ଷା କରିକି ଯେତିକି ଆମ ସମର୍ଥ ସେଇ ହିସାବରେ ଆମେ ମେଡ଼ିସିନ ଦେଇକି ସେମାନଙ୍କୁ ବିଦା କରୁଛୁ।
ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କୋଦଭଟା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। କିଭଳି ଅବ୍ୟବସ୍ଥାରେ ଚାଲିଛି ରୋଗୀ ସେବା, ଏ ହେଉଛି ତାର ଜ୍ୱଳନ୍ତ ଚିତ୍ର। ଏହି ଦୁଇ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିବା ଦୁଇ ଡାକ୍ତର ସୁନୀଲ କୁମାର ପଣ୍ଡା ଓ ପ୍ରତିଭା ପାଲ ଏବେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ। ଗତ ଜୁନ୍ ମାସରେ ନିଯୁକ୍ତି ପାଇଥିବା ଏହି ଦୁଇ ଜଣ ଡାକ୍ତର ବିନା ସରକାରୀ ଅନୁମତିରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଫଳରେ ରୋଗୀ ଉପଯୁକ୍ତ ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଛନ୍ତି।
ଆମ ଝରିଗାଁ ସିଏସ୍ସିରେ ଯଦି ଆମେ ଦେଖିବା, ଆମର ସାଙ୍କସନ୍ ପୋଷ୍ଟ ଡକ୍ଟରଙ୍କର 10ରୁ ଅଧିକ ଅଛି, କିନ୍ତୁ ଏଠି ମାତ୍ର ମୋତେ ମିଶେଇକି 2 ଜଣ ଡକ୍ଟର ଅଛୁ, ମୁଁ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ତ ଝରିଗାଁ ଗୋଟେ ବହୁତ ବଡ଼ ବ୍ଲକ, ଏଠି ପ୍ରାୟ 1,70,000 ପପୁଲେସନ୍ ଏଇ ହସ୍ପିଟାଲ ଉପରେ ଆଶା ଭରସାରେ ଥାଆନ୍ତି। ତା ସହିତ ଚନ୍ଦାହାଣ୍ଡି ପାଖ ବ୍ଲକରୁ ବି ଆସନ୍ତି। ତ ଏଠି ପେସେଣ୍ଟର ଲୋଡ଼ ବହୁତ ଅଧିକ ହୁଏ। ଡେଲିଭରି ମାସକୁ 100ରୁ ଅଧିକ ଉର୍ଦ୍ଧ୍ୱ ହେଉଛି, 120 ବି ବେଳେବେଳେ ହେଇଯାଏ। ତେଣୁ ଯେହେତୁ ଡକ୍ଟରଙ୍କର ସମସ୍ୟା ଏଠି ଟିକେ ରହିଛି, ଆଉ ଯେଉଁ ନୂଆ ଡକ୍ଟର 2 ଜଣ ଜଏନ୍ କରିଛନ୍ତି, ସେମାନେ ଏବେ ଜଷ୍ଟ ଫ୍ରେଶ୍ ପାସ୍ ଆଉଟ୍, ତ ସେମାନଙ୍କ ପାଖରେ କ୍ଲିନିକାଲ ନଲେଜ, ଯେମିତିକି ଏମର୍ଜେନ୍ସି କେମିତି ହ୍ୟାଣ୍ଡେଲ୍ କରିବା, କାଜୁଆଲିଟି କେମିତି ହ୍ୟାଣ୍ଡେଲ୍ କରିବା, ସେ ରିଗାର୍ଡ଼ିଂ ନଲେଜ ମୁଁ ଜାଣିବାରେ ସେତେ ନଥାଇପାରେ। ତ ସେଥିପାଇଁ ମ୍ୟାଡ଼ାମ୍ CDO madam ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଆମେ CSC ଝରିଗାଁରେ କାମ କରେଇଛୁ। ଏଇ ବିଗତ ଜଏନ୍ ହେବାର ମାସେ ହେଇଛି।
ସେପଟେ କୌଣସି ଲିଖିତ ନିର୍ଦ୍ଦେଶ ନ ପାଇ ଦୁଇ ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା ସ୍ୱୀକାର କରିଛନ୍ତି ଝରିଗାଁ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରର ଅଧିକାରୀ। ତା ସହ ଦୁଇ ଡାକ୍ତର ଅନଭିଜ୍ଞ ଥିବାରୁ ସେମାନଙ୍କ ଚିକିତ୍ସା କୌଶଳରେ ଉନ୍ନତି ଓ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାତ୍ର 2 ଜଣ ଡାକ୍ତର ଥିବା କାରଣରୁ ଏଭଳି କରାଯାଇଛି ବୋଲି ସେ କହିଛନ୍ତି। ନବରଙ୍ଗପୁର ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।